ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ସେବାୟତ ଅଛନ୍ତି। ଶରତ, ଆଜି ଜନ୍ମାଷ୍ଟମୀ, ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହାକୁ ନେଇକି ଲକ୍ଷାଧିକ ଭକ୍ତ ପୂର୍ବରୁ ଆସନ୍ତି ଦର୍ଶନ କରିବା ପାଇଁ। କିନ୍ତୁ କୋଭିଡ କଟକଣା ଭିତରେ ବାହାରେ ପତିତପାବନ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଆଜି କ'ଣ ନୀତିକାନ୍ତି ରହିଛି ସବୁ?
ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଯେତେବେଳେ ପୃଥିବୀରେ ବିପର୍ଯ୍ୟସ୍ତ ହେଇଯିବ ସନ୍ଥମାନଙ୍କର ଚଳପ୍ରଚଳ, ସେତେବେଳେ ସୁରକ୍ଷା ପ୍ରଦାନ କରିବା ପାଇଁ ଯୁଗେ ଯୁଗେ ମହାପ୍ରଭୁ ଅବତାର ନିଅନ୍ତି। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ନିଜେ ଆଜି ଜଗନ୍ନାଥ ମହାପ୍ରଭୁ ନିଜେ ଗର୍ଭ ହେଇଥିଲେ, କାଲି ସପ୍ତମୀ ତିଥିରେ ଜେଉଟ ଭୋଗ ଖାଇଥିଲେ। ତେଣୁ ଆଜି ବର୍ତ୍ତମାନ ଶିଶୁ ରୂପରେ, କୃଷ୍ଣ ରୂପରେ ଆଜି ତାଙ୍କର ଜନ୍ମନୀତି ପାଳନ କରାଯିବ ଏବଂ ନିଜେ ଜନ୍ମ ହେବେ। ମହାଜନ ସେବକ, ପୁଷ୍ପାଳକ ସେବକମାନେ ତାଙ୍କୁ ନେଇକରି ଯିବେ, ଗଣ୍ଡୁଷ ଭୋଗ କରିବେ ଭଣ୍ଡାର ଦ୍ୱାର ନିକଟରେ ଏବଂ ଅନେକ ପ୍ରକାର ଦୁଧ, ସର, ଲବଣୀ ଭୋଗ କରିକିରି ତାଙ୍କୁ ଯେତେବେଳେ ନାଗ, ଅନନ୍ତ ନାଗ ଆଚ୍ଛାଦିତ କରିକିରି ନେଇକିରି ଯିବେ ଯମୁନା କୂଳକୁ, ସେତେବେଳେ ଉଗ୍ରସେନ ଆସିକିରି ପଥରୋଧ କରିବେ ତାଙ୍କର। ସେତିକି ବେଳେ ମହାପ୍ରଭୁ ନିଜର ଦିବ୍ୟ ଆୟୁଧ ଶଙ୍ଖ ଚକ୍ର ଦେଖେଇବେ।
ସେ ସମୟରେ କିଭଳି ଭାବରେ ଥାଏ ଶ୍ରୀମନ୍ଦିର ଭିତର ପରିବେଶ, କିଭଳି ଭାବରେ ଥାଏ? ଯେହେତୁ ଭକ୍ତଟିଏ ଦର୍ଶନ କରିପାରୁନି, ସେଇ ସମୟରେ ଆପଣମାନେ ନୀତିକାନ୍ତି କରିଥାନ୍ତି, କିଭଳି ଥାଏ ସେ ସମୟର?
ଖୁବ୍ ସୁନ୍ଦର। ସେତେବେଳେ ମହାପ୍ରଭୁ ନିଶାର୍ଦ୍ଧରେ ଯେତେବେଳେ ଯାଇଥାନ୍ତି, ବିଜୁଳିବତୀ ଆଲୋକ ଗୁଡ଼ିକ ଲିଭେଇ ଦିଆଯାଇଥାଏ, କାହିଁକିନା ଅତି ସନ୍ତର୍ପଣରେ ଗୋପପୁରକୁ ମହାପ୍ରଭୁକୁ ନିଆଯାଉଛି ବନ୍ଦିଶାଳାରୁ। ସେତେବେଳେ ନିର୍ଜୀବ ସଜୀବ ପାଲଟି ଯାଉଛନ୍ତି, ଶିଙ୍କୁଳି ଖୋଲି ଯାଉଛି, ମାଳତୀ ପୁଷ୍ପ ଇତ୍ୟାଦିରେ, ସୁଗନ୍ଧିତ ପୁଷ୍ପରେ ବସୁଦେବ ଦେବକୀଙ୍କୁ ଯେଉଁ କହନ୍ତି ପଦହସ୍ତ କଡ଼ା ପଡ଼ିଥାଏ, ସେଇଭଳି ଭାବରେ ସେଇ ନୀତି ହୋଇଥାଏ। ମହାପ୍ରଭୁ ଜନ୍ମଗ୍ରହଣ କରନ୍ତି। ଅଷ୍ଟଦଳ ପଦ୍ମପାଖୁଡ଼ା ରୂପାରେ ନିର୍ମିତ ହୋଇଥାଏ। ଗର୍ଗମୁନି ରହିଥାନ୍ତି, ଦେବକୀ, ବାସୁଦେବ, ନନ୍ଦ, ଯଶୋଦା ସମସ୍ତେ ରହିଥାନ୍ତି। ସୁବର୍ଣ୍ଣ ନିମିତ୍ତ କୃଷ୍ଣ ପ୍ରତିମା, ଯିଏକି ପଦାରବିନ୍ଦକୁ ମୁଖାରବିନ୍ଦରେ ଚୁମ୍ବନ କରୁଥାନ୍ତି, ସେଇ ପ୍ରତିମାଙ୍କୁ ଜନ୍ମନୀତି ଯେତେବେଳେ ହେଇଥାଏ, ମହାପ୍ରଭୁ ଜନ୍ମ ହେଇଗଲା ପରେ ଗଣ୍ଡୁଷ ଭୋଗ କରିକିରି ତାଙ୍କୁ ଯେତେବେଳେ ପରିକ୍ରମା କରି ନେଇଥାନ୍ତି, ତେଲେଙ୍ଗା ମେର୍ଦା ବା ନାଭିକଟା ମଣ୍ଡପକୁ ଆଣିଥାନ୍ତି, ସେଠାରେ ନାଭିଚ୍ଛେଦନ ନୀତି ହେଇଥାଏ, ପଞ୍ଚମ ଉପଚାରରେ ପୂଜା ହେଇଥାଏ ଏବଂ ଜଗମୋହନରେ ତାପରେ ଅପୂର୍ବ ସେ ଦୋଳିରେ ବସେଇକିରି ମହାପ୍ରଭୁଙ୍କୁ ରାମକୃଷ୍ଣଙ୍କ ସହିତ ମଦନ ମୋହନଙ୍କୁ ଦୋଳିରେ ବସେଇ ଝୁଲାଇ ଦିଆଯାଇଥାଏ ଏବଂ ରାତି ପାଇଲେ ନନ୍ଦ ଉତ୍ସବ, ଶ୍ରୀମନ୍ଦିରରେ ଆନନ୍ଦ ଉଲ୍ଲାସର ଦିନ। ସେଦିନ ଅନେକ ପ୍ରକାର ନୀତି ମହାପ୍ରଭୁଙ୍କର ରହିଛି ଏବଂ ପର୍ଯ୍ୟାୟ
କାଲି ଭକ୍ତ ଦର୍ଶନ କରିବେ।
ଆସନ୍ତାକାଲି ଏପର୍ଯ୍ୟନ୍ତ କିଛି ସ୍ଥିର କରାଯାଇ ନାହିଁ ଆସନ୍ତାକାଲି କ'ଣ ହେବ, କାହିଁକିନା ଅନେକ ନୀତି ରହିଛି। ଯେହେତୁ ଶୁକ୍ରବାର ଦିନ ରାହୁରେଖା ଲାଗି ହେଲା, ଅଧା ଦିନ ଭକ୍ତମାନେ ଦର୍ଶନ କଲେ, ଦିନ 2ଟାରୁ ବନ୍ଦ ହେଲା। ବର୍ତ୍ତମାନ ଶୁକ୍ରବାର, ଶନିବାର, ରବିବାର ଯାଇକିରି ଆଜି ହେଲା ସୋମବାର, ଆଜି ଜନ୍ମାଷ୍ଟମୀ, ଆଜି ମଧ୍ୟ ବନ୍ଦ କରାଯାଇଛି। ଆସନ୍ତାକାଲି ଯେହେତୁ ଦୋଳି ଝୁଲିବ ଜଗମୋହନରେ, ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ହୁଏତ କାଲି ଖୋଲି ପାରିବେ କି ବନ୍ଦ କରିପାରିବେ, ସେଟା ପ୍ରଶାସନ ହସ୍ତରେ ରହିଛି। ଯାହା ନିର୍ଯାସ ବାହାରିବ ମିଟିଂ ହେଇକିରି, ତାପରେ ସେମାନେ ଡିକ୍ଲାର କରିବେ।
ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜିର ଯେଉଁ ଜନ୍ମାଷ୍ଟମୀ ନୀତି କିଭଳି ଭାବରେ ଶ୍ରୀମନ୍ଦିର ପାଳିତ ହୋଇଛି ଏବଂ ଦେଖନ୍ତୁ ଶ୍ରୀମନ୍ଦିରକୁ କିଭଳି ଭାବରେ ଫୁଲରେ ସଜାବଟ କରାଯାଇଛି ଏବଂ ସମସ୍ତେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ନୀତିକାନ୍ତି କରାଯାଉଛି। ବାହାରେ ଭକ୍ତ, ଯେଉଁ ହଜାର ହଜାର ଭକ୍ତ ବାହାରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ସେ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଖେଳିଯାଇଛି ଶ୍ରୀମନ୍ଦିର।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।